ଜୟ ଜଗନ୍ନାଥ। ବନ୍ଧୁଗଣ, ଏତଦ୍ୱାରା ସମସ୍ତ ଜିଲ୍ଲାର ସମସ୍ତ ବ୍ଲକର ଏବଂ ସମସ୍ତ ପଞ୍ଚାୟତର ପୁରପଲ୍ଲୀରେ ବାସ କରୁଥିବା ଜନସାଧାରଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଚଳିତ ମାସ ମାର୍ଚ୍ଚ 15 ତାରିଖ ଠାରୁ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଡ୍ରାଇଭର ମହାସଂଘ ତରଫରୁ ଏକ ରାଜ୍ୟସ୍ତରୀୟ ଷ୍ଟେରିଂ ଛାଡ଼ ଧର୍ମଘଟ ହେବା ପାଇଁ ଯାଉଛି। ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ 30 ଗୋଟି ଜିଲ୍ଲାର ଡ୍ରାଇଭରମାନେ ଭାଗ ନେଉଛନ୍ତି, ଯେଉଁଥିପାଇଁ କି ଆସନ୍ତା ମାର୍ଚ୍ଚ 15 3 2023 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିବ। ଗାଡ଼ି ଚଳାଚଳ ବନ୍ଦ ରହିଲେ ଆପଣମାନଙ୍କ ପାଖରେ କୌଣସି ସାମଗ୍ରୀ ପହଞ୍ଚି ପାରିବ ନାହିଁ, ଯଥା ରାସନ ସାମଗ୍ରୀ ପହଞ୍ଚି ପାରିବ ନାହିଁ, ପନିପରିବା ପହଞ୍ଚି ପାରିବ ନାହିଁ, ନିତ୍ୟ ବ୍ୟବହାର ଜିନିଷ ପହଞ୍ଚି ପାରିବ ନାହିଁ ଏବଂ ଆପଣମାନେ କୌଣସି ଦୂର ଦୂରାନ୍ତକୁ ମଧ୍ୟ ଯାଇପାରିବେ ନାହିଁ, ଯେଉଁଥିପାଇଁ କି ଆପଣମାନେ ବହୁ ଅସୁବିଧାର ଶିକାର ହୋଇପାରନ୍ତି। ଆପଣମାନଙ୍କର ଅସୁବିଧା ପାଇଁ ସମଗ୍ର ଡ୍ରାଇଭର ସମାଜ ଆଜି ମର୍ମାହତ ଏବଂ ଦୁଃଖ ପ୍ରକାଶ କରୁଛି ମଧ୍ୟ। ସେଥିପାଇଁ ଡ୍ରାଇଭର ସମାଜ ପକ୍ଷରୁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆସନ୍ତା ମାର୍ଚ୍ଚ 15 ତାରିଖ ପୂର୍ବରୁ ଆପଣମାନେ ଆପଣମାନଙ୍କର ନିତ୍ୟ ବ୍ୟବହାର ଜିନିଷ କିଣି ରଖନ୍ତୁ, ତା ନହେଲେ ଦରଦାମ ବୃଦ୍ଧିର ଶିକାର ହୋଇପାରନ୍ତି। ବନ୍ଧୁଗଣ, ଏଠି ଆପଣମାନଙ୍କୁ କହି ରଖୁଛୁ, ଏ ଲଢ଼େଇ ଆପଣମାନଙ୍କ ସହିତ ନୁହେଁ, ଏ ଲଢ଼େଇ ହେଉଛି ସରକାରଙ୍କ ସହିତ। ଆପଣମାନଙ୍କୁ ହଇରାଣରେ ପକାଇବା ଆମର ଉଦ୍ଦେଶ୍ୟ ନୁହଁ। ଏ ଲଢ଼େଇ ଗୋଟେ ନିରୀହ ଡ୍ରାଇଭରର ଲଢ଼େଇ, ଏ ଲଢ଼େଇ ଗୋଟେ ଡ୍ରାଇଭରର ମାନ ସମ୍ମାନ ଇଜ୍ଜତର ଲଢ଼େଇ, ଏ ଲଢ଼େଇ ଗୋଟେ ଡ୍ରାଇଭରର ଜୀବନ ଜୀବିକା ସୁରକ୍ଷାର ଲଢ଼େଇ। ଆପଣମାନେ ସମସ୍ତେ ଜାଣି ରଖିଥିବେ, ଦୀର୍ଘ 3 ବର୍ଷ ଧରି ସମଗ୍ର ଡ୍ରାଇଭର ସମାଜର ମଙ୍ଗଳ ନିମନ୍ତେ ଡ୍ରାଇଭର ମହାସଂଘ ବାରମ୍ବାର ସରକାରଙ୍କ ପାଖରେ ଦାବିପତ୍ର ରଖି ଆସିଛି। ହେଲେ ସରକାର ଏଠି ପ୍ରତିଶ୍ରୁତି ଦେଇ କୌଣସି ଦାବିକୁ ପୂରଣ କରିନାହାନ୍ତି, ଯେଉଁଥିପାଇଁ କି ଡ୍ରାଇଭର ମହାସଂଘ ଆଜି ଏତେ ବଡ଼ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ମାନୁଛୁ ବନ୍ଧୁଗଣ, ଆପଣମାନେ ନିଶ୍ଚିନ୍ତ ରୂପେ ହଇରାଣରେ ପଡ଼ିବେ, ହେଲେ ଆପଣମାନଙ୍କୁ ବିନୀତ ନିବେଦନ, ଆମର ଗୁରୁ ଗୁରୁଜନମାନଙ୍କୁ ନିବେଦନ, ମା ମାଉସୀମାନଙ୍କୁ ନିବେଦନ, ଭାଇ ଭଉଣୀମାନଙ୍କୁ ନିବେଦନ, ଆପଣମାନଙ୍କୁ ସେବା ଯୋଗାଉଥିବା ଏହି ନିରୀହ ଡ୍ରାଇଭରମାନଙ୍କ ଆନ୍ଦୋଳନରେ ଆମକୁ ଆପଣମାନେ ସହଯୋଗ କରନ୍ତୁ। ଏହା ହିଁ ଆପଣମାନଙ୍କ ପାଖରେ ଆମର ନିବେଦନ। ଏଠି ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ କେଉଁ କେଉଁ ଗାଡ଼ି ଚାଲିପାରିବ। ଦେଶର ଭବିଷ୍ୟତ ଏବଂ ଶିକ୍ଷା କ୍ଷେତ୍ରର ଉନ୍ନତି ନିମନ୍ତେ ସ୍କୁଲ କଲେଜ ଗାଡ଼ି ଚାଲିପାରିବ, ରୋଗୀମାନଙ୍କ ସେବା ନିମନ୍ତେ ଆମ୍ବୁଲାନ୍ସ ଚାଲିପାରିବ ଏବଂ ଫାୟାର ଗାଡ଼ି ଚାଲିପାରିବ। ଏହା ବ୍ୟତୀତ ଅନ୍ୟ କୌଣସି ଗାଡ଼ି ଚାଲିପାରିବ ନାହିଁ। ପୁଣି ଥରେ କହି ରଖୁଛୁ, ଆସନ୍ତା ମାର୍ଚ୍ଚ 15 ତାରିଖ ଠାରୁ ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ ଷ୍ଟେରିଂ ଛାଡ଼ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ହେବା ପାଇଁ ଯାଉଛି, ଯେଉଁଥିପାଇଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ନମସ୍କାର, ଜୟ ଜଗନ୍ନାଥ।